କୁକୁଡ଼ା ମରିଯାଉଛନ୍ତି, ସେ ସବୁ ଅଖାରେ ପୁରେଇକି ନେଇକି ପକେଇ ଦଉଛି ନାଳବନ୍ଧରେ। ପାପୁ, ଏ ପାପୁ, ନାଳବନ୍ଧରେ କୋଉଠି? ସବୁ ମରିଯାଇଛି ନା, ଆହୁରି ମେଞ୍ଚା ଅଛନ୍ତି, ସେ ସବୁ ନାଳବନ୍ଧରେ ନେଇ ପକେଇ ଦଉଛି।
ଫାର୍ମ?
ହଁ, ଏଇଟା ଶୈଳେନ୍ଦ୍ର ରାଉତଙ୍କର ଫାର୍ମ। ଏଠି ସେ କୁକୁଡ଼ା ମରିଯାଉଛନ୍ତି, ସେ ନେଇ ନାଳବନ୍ଧରେ ଏଠି ସେଠି ପକଉଛି, ଗନ୍ଧ ହେଉଛି। ଆମ ଘର ପାଖରୁ ମାଛି ହେଉଛନ୍ତି। ପ୍ରବଳ ବେଗରେ ଗନ୍ଧ ହେଉଛି, ରହି ହେଉନି ଏଠି ଜମା।
ଆଚ୍ଛା, ଏ ବାବଦରେ କାହାକୁ ଜଣେଇଛ?
ଆମେ ଆଗରୁ ଜଣେଇଥିଲୁ ଫାଷ୍ଟରେ ଯେତେବେଳେ ସେ ତିଆରି କଲା। ସେ ଆଉ କିଛି ହେଲାନି, ଚୁପଚାପ ହେଇ ରହିଲେ। ଆଜି ମୁଁ ଜଣେ ସାମ୍ବାଦିକକୁ ଫୋନ୍ କଲି, ସେ କହିଲେ ତମେ ବାଇଟ୍ ଦେବ? ଆମେ କହିଲୁ ହଁ, ତମେ ଆସ। ନା ହଉ, ମୁଁ ଯାଇକି ପହଞ୍ଚିକି ସେ କୁକୁଡ଼ା କେଉଁଠି ଅଛି ତାକୁ ଫଟୋ ଉଠେଇକି ଏଟା ଅଭିଯୋଗ କର, ଅଭିଯୋଗ କଲେ ଆମେ ଯାଇ ପହଞ୍ଚିବୁ।
ଠିକ ଅଛି। ଯିଏ କରିଛି ତାଙ୍କୁ ପଚାର କହିଥିଲ ବି ଏମିତି ଗନ୍ଧ ସେ କଣ କହିଲେ?
ତା ଘରେ କହିଛୁ। ସେ କହିଲେ କୁକୁଡ଼ା ତ ମରିଯାଉଛନ୍ତି, ଆମେ କ'ଣ କରିବୁ ତାକୁ?
ହଁ, ଆଚ୍ଛା।
ଖାଲି ସେତିକି ମାନେ ମରିକି ରାସ୍ତାଘାଟ କୁକୁର ନେଇକି ପକଉଛନ୍ତି ତାଙ୍କ ଘର ଦ୍ୱାର ସହିତ। ମାଛି ଯେ ପ୍ରବଳ, ଆମେ ଖାଇ ବି ପାରୁନୁ। ନାଇଁ, ଏଇଠି ସାମ୍ନାରେ କହ।
ଏକୁଟ ତମେ ଏକୁଟ ଠିଆ ହଉନ, ହଁ, ମଝିକି ଠିଆ ହୁଅ, ହଁ, ବାସ୍।
ହଁ।
କ'ଣ ହଉଛି ସେଠୁ?
ଏଠି କୁକୁଡ଼ା ସବୁ ମାନେ ପକଉଛନ୍ତି, କୁକୁର ବିଲେଇ ଟାଣି ଟୁଣି ସବୁ ବିଲେଇ ଗଦା କରୁଛନ୍ତି। ଯାଇ ପ୍ରବଳ ମାଛି।
ଗନ୍ଧ ହଉଛି, ମାଛି ଫାଛି
ଏବେ ଘର ସାମ୍ନା ଆମ ଘର।
ତମେ ଖାଇ ବି ପାରୁନୁ।
ଆଉ ଖାଇ ମାଛି ଘରେ
ସେଇ କଥା କହୁନୁ, ଖାଇ ପିଇ। କ୍ଷୀରଚନ୍ଦ୍ର ଦାସ।
ଆଚ୍ଛା, କ'ଣ ଅଭିଯୋଗ ଅଛି ଆପଣଙ୍କର?
ଏଠି କୁକୁଡ଼ା ଫାର୍ମଟା କରିକିରି ଦୁର୍ଗନ୍ଧ ହଉଛି, ଘରେ ମାଛି ହଉଛନ୍ତି ପ୍ରବଳ, ଖାଇ ପିଇ ଆମେ ରହିପାରୁନୁ। ରାସ୍ତାଘାଟ ନେଇକି କୁକୁଡ଼ା ପକଉଛି, କୁକୁଡ଼ା ବୋହି ନେଇକି କୁକୁର ଆମ ନାଳ ବନ୍ଧରେ, ଏଠି ରାସ୍ତା କଡ଼ରେ, ଏଇ ରାସ୍ତା କଡ଼ରେ ଏଇଠି ନଜିକରେ ପକଉଛି।
ପକଉଛି କୁକୁଡ଼ା ନେଇ? କେତେ କୁକୁଡ଼ା ପକା ହଉଛି?
ବସ୍ତାରେ ପୁରେଇକି ତ ବସ୍ତାଏ ଖଣ୍ଡେ ପକେଇ ଦଉଛି, ଆଉ 50-100 ଖଣ୍ଡେ ହେବେ ଆଉ।
ଆଚ୍ଛା।
ବାନ୍ଧିକି।
କେତେ ଦିନ ହେଲାଣି ପକାଉଛନ୍ତି?
3-4 ଦିନ ହେଲା ପକଉଛି, କୁକୁଡ଼ା ମରିଯାଉଛନ୍ତି, ଫାର୍ମ ଖାଲି ହେଇଗଲାଣି, ଆଉ ଅଳ୍ପ କୁକୁଡ଼ା ଅଛନ୍ତି ତା ଦେହରେ।
ଆଚ୍ଛା, ଇଏ କଣ ବାର୍ଡ ଫ୍ଲୁ?
ହଁ, ହେଇଛି।
ବାର୍ଡ ଫ୍ଲୁ ହେଇଛି?
ହଁ।
ଆଚ୍ଛା, ଏ ଯୋଉ କଣ ଆକୁ ତାଙ୍କୁ ନେଇକି ପଚାରିଥିଲେ ଯେ କୁକୁଡ଼ା ମାଲିକକୁ
ତାଙ୍କୁ ଯାଇ ଜଣେଇଲୁ ଆମେ, ଏହା ହଉଛି ନା, ଆମେ ତ ସାଢେ ନେଇ ଫୋପାଡ଼ି ଦଉଛୁ, ଏଠି କଣ ଗନ୍ଧ ହଉଛି, ଆମେ କୁକୁଡ଼ା ଫାର୍ମଟା କରିଛୁ ଆଉ ଆମ ଜାଗାରେ ଆଉ।
କାଲି
ଆମେ କିଛି ଦିନ ପୂର୍ବରୁ କଲେକ୍ଟରଙ୍କୁ ଜଣେଇଥିଲୁ, ତହସିଲଦାରଙ୍କୁ ଦେଇଥିଲୁ।
ସେ କଣ କହିଲେ?
ସେ କହିଲେ ହଁ, ଆମେ ପଦକ୍ଷେପ ନେବୁ। ତାପରେ କିଛି ଏପର୍ଯ୍ୟନ୍ତ ନେଲେ।
ଏବେ ଆପଣ ମାନେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ କି ସେ କୁକୁଡ଼ା ଫାର୍ମ କେମିତି ବନ୍ଦ ହଉ।
ଆଚ୍ଛା, କେତେ ଏଠି ଘର ଅଛନ୍ତି ଆପଣ ମାନେ?
ଆମର 8-9 ଘର ଖଣ୍ଡେ ଅଛି।
ଆଚ୍ଛା, ଘର ପାଖରୁ କେତେ ଦୂର?
100 ମିଟର ହବ।
ଦୂର?
ହଁ।
ନାଇଁ, 100 ମିଟର ହବନି।
ଆହୁରି କମ?
100 ମିଟର ବି ହବନି, ଆହୁରି କମ ହବ, 50 ଖଣ୍ଡେ।
ଆଚ୍ଛା, ଆପଣ ମାନେ ସବୁ ଗ୍ରାମବାସୀ ମାନେ କଣ ଏବେ ନ୍ୟାୟ କଣ ଚାହୁଁଛନ୍ତି?
ଆମେ ସମସ୍ତେ ଇଏ କରି ଅଭିଯୋଗ କରିବୁ ଯାଇକି ସରପଞ୍ଚଙ୍କ ପାଖରେ, ମିଡିଆରେ ଦବୁ।
ଯଦି ଇଏ ନ ବନ୍ଦ କରନ୍ତି, ଆଗକୁ ଆହୁରି ଆନ୍ଦୋଳନ?
ହଁ, ଆନ୍ଦୋଳନ ହବ, ରାଜରାସ୍ତାକୁ ଓହ୍ଲେଇବୁ ସବୁ ଆଉ।
ନିରଞ୍ଜନ ଦାସ।
ଆଉ କଣ ଅଭିଯୋଗ ଅଛି?
ଅଭିଯୋଗ କଣ ସାର୍, ମାଛି ହଉଛି ଘର ଦ୍ୱାର, ଆମେ ଖାଇ ବି ପାରୁନୁ।
ଏଟା କୋଉ ଜାଗା?
ଏଟା ଯୋଉ ଅରିଲୋ।
ସାପୁର ପଞ୍ଚାୟତ।
ସାପୁର ପଞ୍ଚାୟତ।
ଆଚ୍ଛା, କିଏ କୁକୁଡ଼ା ଫାର୍ମ କରୁଛି?
ଇଏ ଶୈଳେନ୍ଦ୍ର ନାୟକ।
ଶୈଳେନ୍ଦ୍ର ରାଉତ ନା?
ଏ ଶୈଳେନ୍ଦ୍ର ରାଉତ।
ହଁ, କେତେ ବର୍ଷ ହେଲାଣି?
ଇଏ କଲାଣି ତଥାପି 2 ବର୍ଷ ହବ।
ଆଚ୍ଛା, କଣ ହେଇଛି ଏବେ ଅସୁବିଧା ଆପଣଙ୍କର?
ଏବେ ଅସୁବିଧା କଣ, ଏଇ ଯୋଉ ମଲା କୁକୁଡ଼ା କଣ କରୁଛି ନା, ଏଇଠି ପକେଇ ଦଉଛି ରାସ୍ତାରେ, ତାକୁ କୁକୁର ବୋହି ନେଇକି ଘର ଦ୍ୱାର ଇଏ କରୁଛନ୍ତି। ତାପରେ ଏଠି ଯୋଉ ଗନ୍ଧ ହଉଛି, କାହିଁ କଣ ରାସ୍ତାରେ ଲୋକମାନେ ଯାଇ ଆସି ପାରୁନାହାନ୍ତି।
ଆଚ୍ଛା, ଏଇ ବାବଦରେ କାହାକୁ ଜଣେଇଛନ୍ତି ସାର୍?
ଏ ବାବଦରେ ଆମେ ଜଣେଇଥିଲୁ ତହସିଲରେ, ସେ କିଛି ରିପ୍ଲାଏ ଦେଲେନି, ଆକ୍ସନ ନେଲେନି। ତାପରେ ଜଣେଇଥିଲୁ ଏଠି କଲେକ୍ଟର ଅଫିସରେ, ସେଠି ବି ମାନେ ଚୁପଚାପ ରହିଲେ।
ଆଚ୍ଛା, ଏବେ କଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛନ୍ତି ଯେ କୁକୁଡ଼ା ଫାର୍ମ, ସେ ମୁଁ ଭାବୁଛି ସେ ଗାଈ ଫାର୍ମ କରିବା ନାଁରେ ଆଣିକି କୁକୁଡ଼ା ଫାର୍ମ କରିକି ଦୁନିଆ ଗନ୍ଧ, ଆମେ ଜାଣିନୁ କୁକୁଡ଼ା ଫାର୍ମ କଲେ ଏତେ ଗନ୍ଧ ହୁଏ ବୋଲି।
ଏବେ କଣ ଚାହୁଁଛନ୍ତି ଆପଣ ମାନେ?
ଏବେ ଚାହୁଁଛନ୍ତି ଯେ କୁକୁଡ଼ା ଫାର୍ମ ସେ ବନ୍ଦ କରୁ, ଆମେ ରହିବୁ କେମିତି ଏଇଠି?
ଯଦି ବନ୍ଦ ନ କରେ କଣ କରିବେ ଆପଣ?
ଏଠି ଗନ୍ଧ ହଉଛି ପ୍ରବଳ। ଆଉ ବନ୍ଦ ନ କଲେ ଆଉ କଣ କରିବା ଆମେ? ତାପରେ ନହେଲେ କେସ୍ ଫେସ୍ କରିବୁ ଆଉ କଣ।
ନାଁଟା କଣ?
ଅନନ୍ତ କୁମାର ବେଉରା। ଆମର ଅଭିଯୋଗ ହଉଛି ଯୋଉ ଦୁର୍ଗନ୍ଧ ହଉଛି, କୁକୁଡ଼ା ମଲା କୁକୁଡ଼ା ଏଠି ପକଉଛନ୍ତି, ତାକୁ ସେ ତୁରନ୍ତ ଏଠୁ ବନ୍ଦ କରନ୍ତୁ, ଅଲଗା ବ୍ୟବସାୟ ସେ କରନ୍ତୁ, ଆମେ ସେଥିରେ ପ୍ରସ୍ତୁତ ହଉଛୁ। କିନ୍ତୁ ଇଏ ଜିନିଷଟି କଲା ମାନେ ଆମର ବହୁତ କ୍ଷତିକାରକ।
ପୁରା ଟୋଟାଲ ବନ୍ଦ କରିବାକୁ ଆପଣ?
ଟୋଟାଲ ବନ୍ଦ କରନ୍ତୁ।
ଆଚ୍ଛା, ଯୋଉ ଇଏ କେତେ ଦିନ ହେଲାଣି ଏମିତି ହଉଛି ଘଟଣା?
ଏଇ ଏମିତି ଦେଖୁଛ, ମାନେ ଇଏ ବର୍ଷ ତ ଗଲା, ଫେରେ ଆର ବର୍ଷ ସେମିତି ଚାଲିଥିଲା, ସେମିତି ଆଉ ଖାଇ ହେଲାନି, ଏଠି ଯାଇ ହେଲାନି, ଆମେ ଗୋରୁ ଗାଈ ନେଇପାରୁନୁ।
ଏତେ ଗନ୍ଧ ହଉଛି?
ହଁ ଆଜ୍ଞା।
ଆଉ କଣ ଅସୁବିଧା ହଉଛି ଆପଣ?
ଅସୁବିଧା ହଉଛି, ମଲା କୁକୁଡ଼ା ଗୁରା ଏଠି କଣରେ ପକଉଛି ଓ ସେକରେ ପକଉଛି। ଆରେ ତାକୁ ନେଇ ଗୋଟେ କୋଉଠି ଅଲଗା ଜାଗାରେ କୋଉଠି ପୋତି ଦିଅନ୍ତା, ସେତିକି ବି ହଉନି।
ଆଚ୍ଛା, ଖୋଲାରେ ପକେଇ ଦଉଛନ୍ତି?
ଆଉ ଖୋଲାରେ ପଡୁଛନ୍ତି ଭାଇ, ଦେଖି ଆପଣ ବିଲେ ମୁଁ ବାଛି ପାରୁନି ବିଲ।
କୁକୁର ନେଇ ଯାଉଛି, କୁକୁର ନେଇ ଘର ଦ୍ୱାର କରୁଛନ୍ତି।
ବିଲେଇ ତ ରହୁଛନ୍ତି, କୁକୁର କାଇଁ ନେବେ? ବିଲେଇ ଠାକୁର ଘରେ ବି ଭର୍ତ୍ତି କରିଦଉଛନ୍ତି।
ଆଚ୍ଛା, କଣ ଏବେ ଚାହୁଁଛନ୍ତି?
ଆକୁ ବନ୍ଦ କରନ୍ତୁ ତୁରନ୍ତ। ଆର ଆକ୍ସନ ଆପଣ ନ ନେଲେ ଆମେ ଆମର ଆଇନ ଉପରେ ଯିବୁ, ସିଧା କଥା।
ନାଗିଛି ସେଠି, ସେଠି ନାଗିଛି, ଏଠି ନାଗିଛି, ହେଇ ଆଉ ଆଗରେ ନାଗିଛି। ପାଣି ପ୍ରଦୂଷଣ କରୁଛି ନା। ପକେଇଛି ଆଉ।
କୋଉଠି ପକେଇଛି?
ଏଇ ଏଠି ପକେଇଛି, ସେଠି ମେଞ୍ଚା ହେଇ ଅଖା ପଡ଼ିଛି, ଅଖା ହେଇ ସେଠି ଛଳକ ଦେଖାଯାଉଛି। ଆଉ ଏଠି ଆଗରେ ପକେଇଛି, ଆଗରେ ନାଳରେ ଭାସିକି ନାଗିଛି, ନାଳରେ ବି ପକେଇଛି, ଦି ଜାଗା ନାଗିଛି ସେଠି, କିଆବାର ଆଉ ଶଙ୍ଖପୁର ପାଖରେ।